ଘୋଡ଼ାଖୁଣ୍ଟା ଭୀମାଗୁଡିରେ ବାର୍ଷିକ ଉତ୍ସବ ଅବସରରେ ବସିଥିଲା ବଜାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଘୋଡ଼ାଖୁଣ୍ଟା ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଥିବା ଭୀମାଗୁଡିରେ ବାର୍ଷିକ ଉତ୍ସବ ଅବସରରେ ମହାସମାରୋହରେ ବସିଥିଲା ବଜାର। ଆଖପାଖ ଅଞ୍ଚଳରୁ ଦେବାଦେବୀମାନଙ୍କ ପ୍ରତୀକ ଲାଠି, କୁର୍ଚି, ଅନ୍ୟାନ୍ୟ 25 ଉର୍ଦ୍ଧ୍ୱ ଘୋଡ଼ାଖୁଣ୍ଟା ବଜାର ପରିକ୍ରମା କରି ଭୀମାଗୁଡିରେ ଆସି ଏକତ୍ରିତ ହୋଇ ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ ପରିକ୍ରମାରେ ଶିରା, ପାଞ୍ଚାର, ଦିଶାରୀ, ମାଝୀ ପୂଜାରୀ, ଚଲାନ, ଗଉନ୍ତିଆ, ଗାଣ୍ଡା, ସନ୍ତ ନାୟକ, ମାଟି ପୂଜାରୀ, ପୂର୍ବତନ ମାଟି ପୂଜାରୀ, ଦଶରୁ ପୂଜାରୀ, ମାତା ପୂଜାରୀ, ହୀରା ସିଂ ମାଝୀ ଓ ସଂସାଇ ନାୟକ, କୁରୁତା ଗ୍ରାମର ଚାଉରିଆ ମନ୍ଦିର ପୂଜାରୀ ପ୍ରମୁଖ ଲାଠି କୁର୍ଚି ସହିତ ବଜାର ପରିକ୍ରମାରେ ପ୍ରଦକ୍ଷିଣ କରିଥିଲେ। ସ୍ଥାନୀୟ ସରପଞ୍ଚ ଲୀଳାଦେଇ ମାଝୀ, ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପ୍କା ମାଝୀ, ଡାବୁଗାଁ ବ୍ଲକ କଂଗ୍ରେସ ସଭାପତି ଜି ସାଇରାଜୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଂଶୀଧର ମାଝୀ, ପ୍ରକାଶ ଚନ୍ଦ୍ର ପଣ୍ଡା, ବାବି ଜେନା ପ୍ରମୁଖ ଉକ୍ତିଗୁଡ଼ିକ ପହଞ୍ଚି ଦର୍ଶନ କରିଥିଲେ ଓ ବଜାର ପରିକ୍ରମା କରିଥିଲେ। କମିଟି ସଦସ୍ୟ ସଦସ୍ୟାଙ୍କ ମଧ୍ୟରୁ ସ୍ଥାନୀୟ ସରପଞ୍ଚ, ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ସମିତି ସଭ୍ୟ ପରଶୁରାମ ଶବର, ୱାର୍ଡ ସଭ୍ୟ ସିନ୍ଧୁ ଭତ୍ରା, ବାଲଚନ୍ଦ୍ର ଭତ୍ରା, ରବି ଭତ୍ରା, କେଶବ ଶବର ଓ ଗ୍ରାମର ମୁଖ୍ୟ ଭଦ୍ରବ୍ୟକ୍ତି ଅର୍ଜୁନ ଭତ୍ରା, ଦଶମନ୍ତ ନାୟକ, ଅର୍ଜୁନ ମାଝୀ, ଫଗନୁ ଶବର, ସୁକୁ ଭତ୍ରା ପ୍ରମୁଖ ଅନ୍ୟମାନଙ୍କ ଉଦ୍ୟମରେ ସରସ ସୁନ୍ଦର ହୋଇଥିଲା। ଡାବୁଗାଁ ଥାନା ଅଧିକାରୀ ଗୋପାଳକୃଷ୍ଣ ଅଗୁପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଉକ୍ତ ସ୍ଥାନରେ ଶାନ୍ତିଶୃଙ୍ଖଳା ନିମନ୍ତେ ପୋଲିସ ମୁତୟନ କରାଯାଇଥିଲା। ରାତ୍ରି ମନୋରଞ୍ଜନ ନିମନ୍ତେ କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡି ଗ୍ରାମର ଭେଣ୍ଡା ଗୁରୁଙ୍କ ନାଟ୍ୟ ଓ ଡାବୁଗାଁ ବ୍ଲକ ପୂଜାରୀଗୁଡ଼ା ଦାମଗୁରୁଙ୍କ ଦେଶିଆ ନାଟ୍ୟ ପ୍ରଦର୍ଶନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।